ପୋଲିସ ଏନକାଉଣ୍ଟରରେ 8 ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ତୋକଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ପୋଲିସର ଏନକାଉଣ୍ଟରରେ 8ରୁ ଅଧିକ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଠି ସୂଚନା ଦେବି, ଏବେ ବି ଜଙ୍ଗଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆଜି ସକାଳ 8:30 ବେଳେ ଗଙ୍ଗୁଲୁର ଥାନା ଅନ୍ତର୍ଗତ ତଡ଼କା ଜଙ୍ଗଲରେ ପଶ୍ଚିମ ବସ୍ତର ମାଓ ସଂଗଠନ ଏକ ବଡ଼ ଧରଣର ମାଓ କ୍ୟାମ୍ପ କରି ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ପାଇ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀ ସୁରକ୍ଷାକର୍ମୀ ଆସିବା ଜାଣି ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ, ସୁରକ୍ଷା ବାହିନୀ ଏହାର ପାଲଟା ଜବାବ ଦେଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ଏଠି ମାଓବାଦୀଙ୍କ ପାଇଁ କେତେ ବଡ଼ ଝଟକା ଏବଂ ସୁରକ୍ଷା ବାହିନୀ ପାଇଁ କେତେ ବଡ଼ ସଫଳତା କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତ କିଛି ବର୍ଷ ହବ ମାଓବାଦୀ ଅନେକ ହିଂସାକାଣ୍ଡ ଘଟାଇ ସେମାନଙ୍କର ଯେଭଳି ଭାବରେ ସ୍ଥିତି ଜାହିର କରୁଥିଲେ, ଆଉ ଗୋଟିଏ ପ୍ରକାର କହିବା ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଥିଲେ, ପ୍ରତିଦିନ ରକ୍ତର ହୋଲି ଖେଳୁଥିଲେ ମାଓବାଦୀ। ତେବେ ଯେଉଁଭଳି ଭାବରେ ବିଜାପୁରରେ ଏନକାଉଣ୍ଟରରେ ଅନେକ ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ସହ ବିଭିନ୍ନ ଯୋଉ ଏନକାଉଣ୍ଟର ସଫଳ ହେଇଛି ସୁରକ୍ଷାକର୍ମୀ ଗତ କିଛି ଦିନ ଧରି, ତ ଏହା ଫଳରେ ବ୍ୟାକଫୁଟରେ ରହିଛନ୍ତି ମାଓ ସଂଗଠନ। ଦକ୍ଷିଣ ବସ୍ତର ମାଓ ସଂଗଠନ, ତା ସହିତ ପଶ୍ଚିମ ବସ୍ତର ମାଓ ସଂଗଠନ, ଉଭୟ ସଂଗଠନ ଏବେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେଇଛି। ତେଣୁ ଟପ୍ କ୍ୟାଡର ମାଓବାଦୀ ଏବେ ଛତ୍ରଭଙ୍ଗ ଦେଲେଣି, ଯାହାକି ଆଜି ତାର ସଫଳତା ମିଳିଛି। ବିଜାପୁର ଯୋଉ ଜଙ୍ଗଲ ମଧ୍ୟରେ ଯେଭଳି ଭାବରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଏସଟିଏଫ, ଡିଆରଜି, ସିଆରପିଏଫ ର ମିଳିତ ଅପରେସନ ହେଇଥିଲା। ସୂଚନା ରହିଥିଲା, ପଶ୍ଚିମ ବସ୍ତର ମାଓ ସଂଗଠନ ସେଠି ଏକ ବଡ଼ ଧରଣର କ୍ୟାମ୍ପ କରିଥିଲେ, ଯାହାକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ଏହାକୁ ଗୁଇନ୍ଦା ସୂଚନା ଆଧାରରେ ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ଯବାନ ମାନେ ଅପରେସନ ଆରମ୍ଭ କରିଥିଲେ, ମାଓବାଦୀ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଦୀର୍ଘ ସମୟ ଗୁଳି ବିନିମୟ ହେଇଥିଲା। ସକାଳୁ 8ଟାରୁ ଗୁଳି ବିନିମୟ ଜାରି ରହିଥିଲା, ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 8 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ସେମାନଙ୍କର ଶବ ଉଦ୍ଧାର କରାଯାଇଛି। ଆଉ କିଛି ମାଓବାଦୀ ମଧ୍ୟ ମୁତାୟତ ହୋଇଥିବା ଆଶଙ୍କା କରାଯାଉଛି।
ଯେଉଁ ଜାଗାରେ ପୁରା ଘଟଣା ଘଟିଲା, ସେଇ ଜାଗାରେ 8 ଜଣ ମାଓବାଦୀଙ୍କର ପ୍ରାଣ ଯାଇଛି ଏବଂ ଏବେ କିଛି ସୂଚନା ମିଳିପାରୁଛି, ଏବେ ସେହି ସ୍ଥାନରେ, ସେଇ ଇଲାକାରେ କେତେ ମାଓବାଦୀ ଅଛନ୍ତି ବା ଥିବାର ଅନୁମାନ କରାଯାଇପାରେ?
ଦେଖନ୍ତୁ ପ୍ରବୀଣ, ଯେହେତୁ ଗତକାଲି ଯେଭଳି ଭାବରେ ସୂଚନା ରହିଥିଲା, ଟପ୍ କ୍ୟାଡର ମାଓବାଦୀ ହିଡମା ଯେଭଳି ଭାବରେ ସେମାନଙ୍କୁ ଗାଦିଚ୍ୟୁତ କରାଯାଇଛି, ତାର ଯେଭଳି ଭାବରେ ନେତୃତ୍ୱ ନେବେ ଦକ୍ଷିଣ ବସ୍ତର ମାଓ ସଂଗଠନ, ସେଥିପାଇଁ ଟପ୍ କ୍ୟାଡର ମାଓବାଦୀଙ୍କୁ ସେଠି ନିଯୁକ୍ତ କରିବା ପାଇଁ ଗୋଟେ ବଡ ମିଟିଂ ରହିଥିଲା, ଯାହାକି ସେଠି ଗୋଟେ ସଭା ରହିଥିଲା। ଆଉ ତା ସହିତ ପୋଲିସକୁ ଯେଭଳି ଭାବରେ ଗୋଟିଏ ବଡ ହିଂସାକାଣ୍ଡ ଘଟାଇବା ପାଇଁ, ସୁରକ୍ଷାକର୍ମୀ ଗୋଟେ ବଡ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ। ଏହି ସମୟରେ ଯାହାକି ଶତାଧିକ ମାଓବାଦୀ, ତା ମଧ୍ୟରେ 15ରୁ 20 ଟପ୍ କ୍ୟାଡର ମାଓବାଦୀ, ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ମଧ୍ୟ ରହିଥିଲେ। ଏହା ସୂଚନା ରହିଛି ଯେ ସେଠି ହିଡମାର ମଧ୍ୟ ଉପସ୍ଥିତି ଥିବା ଅନୁମାନ କରାଯାଉଛି। ତା ସହିତ ଅନେକ ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ରହିଥିଲେ, ଶତାଧିକ ମାଓବାଦୀ ରହିଥିଲେ, ଠୁଳ ହୋଇଥିଲେ, ଯାହାକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଗୋଟେ ଯୋଜନା କରିଥିଲେ। ଆଉ ସୁରକ୍ଷାକର୍ମୀ ମଧ୍ୟ ସେଠି ପହଞ୍ଚିଥିଲେ ଯେ, କିନ୍ତୁ କୁମ୍ବିଂ ଅପରେସନ ସମୟରେ ସବୁ ଚତୁଃପାର୍ଶ୍ୱରେ ସେ ଜଙ୍ଗଲ ମଧ୍ୟରେ ଆମ୍ବୁଶ ବିଛେଇଥିଲା ସୁରକ୍ଷାକର୍ମୀ। ତେଣୁ ମାଓବାଦୀ ଖସିବା ବଡ କଷ୍ଟକର ହେଇପଡ଼ିଥିଲା ଆଉ ସୁରକ୍ଷାକର୍ମୀଙ୍କର ଟାର୍ଗେଟ ପଡ଼ିଥିଲେ ମାଓବାଦୀ। ତେବେ ହାର୍ଡକୋର ମାଓବାଦୀ 8 ଜଣ ନିହତ ହୋଇଛନ୍ତି, ଅତ୍ୟାଧୁନିକ ବନ୍ଧୁକ ଜବତ ହେଇଛି। ତେବେ ଅନୁମାନ କରିହେଉଥିବ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତା ସହିତ ଆହୁରି ବି ଅଧିକା ମାଓବାଦୀ ମୁତାୟତ ହୋଇଥିବା ଆଶଙ୍କା କରାଯାଉଛି। କୁମ୍ବିଂ ଅପରେସନ ପରେ ଜଣାପଡିବ ସେ ଅଞ୍ଚଳରେ ଆଉ କେତେ ଅଧିକା ମାଓବାଦୀ ମୁତାୟତ ହୋଇଛନ୍ତି। ତେବେ ବର୍ତ୍ତମାନ ବି
ସ୍ଥାନୀୟ ଲୋକଙ୍କୁ ଢାଲ କରି ବାରମ୍ବାର ମାଓବାଦୀମାନେ ଗୋଟିଏ ପରେ ଗୋଟିଏ ହମଲା ଭିଆଇଥାନ୍ତି ଏବଂ ଏଭଳି ହମଲାକୁ ସଫଳ କରିବା ପାଇଁ ଯୋଜନା କରନ୍ତି। ବୋଧହୁଏ ସୁରକ୍ଷାକର୍ମୀ ବା ସୁରକ୍ଷା ବାହିନୀ ଅଧିକ ଆଲର୍ଟ ହେବା ଏବଂ ଏଭଳି ମାଓବାଦୀଙ୍କୁ ନିହତ କରିବା ପରେ ମାଓବାଦୀଙ୍କର ଏହି ନେଟୱାର୍କ ଅକାମୀ ହୋଇପଡ଼ୁଛି, ଯାହାଦ୍ୱାରା ଗୁଇନ୍ଦା ସୂଚନା ମିଳିପାରୁଛି ଏବଂ କେଉଁ ଜାଗାରେ ମାଓବାଦୀ ମେଳି କରୁଛନ୍ତି, କେଉଁ ଜାଗାରେ କିଛି ଯୋଜନା କରୁଛନ୍ତି, ତାକୁ ଧରିବା ପାଇଁ ବା ଠାବ କରିବା ସୁରକ୍ଷାକର୍ମୀ ବା ସୁରକ୍ଷା ବାହିନୀ ପାଇଁ ସହଜ ହେଉଛି।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ସେଇ ଅଞ୍ଚଳରେ ଯେତେବେଳେ ମାଓବାଦୀଙ୍କ ହାତ, ମାଓବାଦୀ ସେମାନେ ଯୋଉ ସ୍ଥାନୀୟ ଲୋକଙ୍କୁ ହାତ କରିଥିଲେ, ସେମାନଙ୍କୁ ମିଲେସିଆ ଭାବରେ ବ୍ୟବହାର କରୁଥିଲେ, ଯାହାଦ୍ୱାରା କି ସଫଳ ହେଉଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯେତେବେଳେ ମାଓଗଡ଼କୁ ଅକ୍ତିଆର କରୁଛି ସୁରକ୍ଷାକର୍ମୀ, ସେ ଅଞ୍ଚଳକୁ ନୂଆ ନୂଆ ବିଏସ୍ଏଫ୍, ସିଆରପିଏଫ୍ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରାଯାଉଛି, ଯାହାଦ୍ୱାରା କି ସେ ଅଞ୍ଚଳର ଲୋକ ଏବେ ପୋଲିସ ହାତ ଧରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ଅଞ୍ଚଳକୁ ଉନ୍ନୟନମୂଳକ କାର୍ଯ୍ୟ ଧୀରେ ଧୀରେ ପହଞ୍ଚୁଛି, ଯାହାଦ୍ୱାରା କି ବିଶ୍ୱାସ ଭାଜନ ହେଇଛନ୍ତି ସୁରକ୍ଷା କର୍ମୀର ସ୍ଥାନୀୟ ଲୋକ, ଯାହାକି ମା ସଂଗଠନ ପାଇଁ ଗୋଟେ ବଡ଼ ବିପଦ ହେଇଛି। ଆଉ ସେଇ ଯୋଉ ସବୁ ସଂଗଠନ କରିଥିଲେ, ମାଓବାଦୀଙ୍କର ଯୋଉ ବେସ୍ କ୍ୟାମ୍ପ ରହିଥିଲା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ସୂଚନା ମିଳୁଛି ସୁରକ୍ଷା କର୍ମୀଙ୍କୁ।
କିନ୍ତୁ ବଡ଼ କଥା ଏଇଆ ବି ରହୁଛି, ଏବେ ବି କମ୍ବିଂ ଅପରେସନ ସେଠି ଜାରି ରହିଛି। 8 ମାଓବାଦୀ ସଫା ହୋଇଛନ୍ତି, ନିହତ ହୋଇଛନ୍ତି। ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା କୁହାଯାଇପାରେ ଏବଂ ମାଓବାଦୀଙ୍କୁ ଗୋଟେ ବଡ଼ ଝଟକା এই ପୁରା କାର୍ଯ୍ୟାନୁଷ୍ଠାନ ପରେ ପରେ। ଆପଣଙ୍କୁ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ।